@SulochanaHappyWorld.
Hello, ହାଏ, ନମସ୍କାର। ମୁଁ ସୁଲୋଚନା, ସୁଲୋଚନା ହ୍ୟାପି ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପୁଟୁରୁ ବାବା ଟିକେ ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ ନେଇ ଆସିଛି। ମୋର ଏଇଟା ଫାଷ୍ଟ ବ୍ଲଗ୍। ତେଣୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ସମସ୍ତଙ୍କୁ। ମୋର ଚ୍ୟାନେଲଟିକୁ ଆପଣମାନେ ଭଲ ପାଇବା ଦେଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବି ଆପଣଙ୍କ ପାଇଁ। ଦେଖନ୍ତୁ ମୋର ଡୁଗୁ ବାବାକୁ, ସେ ଏବେ ରେଡ଼ି ହେଇଯାଇଛନ୍ତି ବୁଲିବା ପାଇଁ। ବୁଲିଯିବାକୁ ସେ ରେଡ଼ି ହେଇଯାଇଛନ୍ତି। ବତି ଆମେମାନେ ବୁଲିବା ପାଇଁ ଯିବୁ ଏବଂ ହସ୍ପିଟାଲ ଯିବୁ। ମୋ ବାବାକୁ ଟୀକା ନେବା ପାଇଁ ପଡ଼ିବ ସେଠିକି ଗଲା ପରେ। ଦେଖନ୍ତୁ, ସେ ବହୁତ ଖୁସି ଅଛି ଯିବା ପାଇଁ। ହେଲେ ପୁଟରୁ, ପୁଟରୁ, ଏପଟେ ଚାହୁଁ। ସେ ତାର ପ୍ରଥମାଷ୍ଟମୀ ପାଇଁ, ପ୍ରଥମ ବର୍ଷ ପ୍ରଥମାଷ୍ଟମୀ ପାଇଁ ସେ ଡ୍ରେସ୍ ଆଣିବା ପାଇଁ ଯିବ। ଆପଣମାନଙ୍କୁ ମୁଁ ଦେଖେଇବି ସେ କେମିତି ଡ୍ରେସ୍ ଆଣିଲା, କେମିତି କିଛି କଲା, ଆପଣମାନଙ୍କୁ ମୁଁ ନିହାତି ଭାବରେ ସେୟାର କରିବି। ଆମେ ଏବେ ରେଡ଼ି ହେଲୁ, ଆମେ ବାହାରିଲୁ। ଆଜି ବିଜେପି କଂଗ୍ରେସ ଭୋଟ ଦିଆଯାଉଛି, ସମସ୍ତେ ଭୋଟ।
खड़ी कर दे, इधर इधर इधर।
ତାକୁ ପୁଟୁଆ ବାବା ଡ୍ରେସ୍ ନେବା ପାଇଁ ଆସୁଛନ୍ତି। ପୁଟୁଆ ବାବା କେରମ ତାଙ୍କର ଛିଡ଼ା ହେଇଯାଇଛନ୍ତି, ଦେଖନ୍ତୁ। ସେ ଡ୍ରେସ୍ ନେବା ଲାଗି ଛିଡ଼ା ହେଇଛନ୍ତି। ତାଙ୍କର ଏଇ କଲର୍ ଡ୍ରେସ୍ଟା ପସନ୍ଦ ହେଇଛି, ସେ ତେଣୁ ଏଇ କଲର୍ ଡ୍ରେସ୍ଟା ନେବେ ଏବେ ପୁଟୁଆ ବାବା। ପୁଟୁଆ ଖାଲି ଛଡ଼ଉଛନ୍ତି। ଏଇ ଦେଖିନିଅ, ପୁଟୁଆ ବାବା ଟିକେ ଭଲସେ ଦେଖିନିଅ।
ଚାଲିଲୁ।
ଦେଖ।
ଏବେ ଆମେ ଯାଉଛୁ ଡ୍ରେସ୍ କିଣିବା ପାଇଁ। ସ୍ୱେଟର କିଣିଲେଲୁ, ଆପଣଙ୍କୁ ପରେ ମୁଁ ଦେଖେଇବି ସ୍ୱେଟର। ଦେଖନ୍ତୁ, ଆମେ ଏବେ ମିଠା ବେକରୀରେ ଅଛୁ। ଆମେ ବେକରୀକୁ ଆସିଛୁ ମିଠା ଖାଇବା ପାଇଁ। ଦେଖନ୍ତୁ, ବହୁତ ଛୋଟ ଦୋକାନଟି। ଏବେ ଦିନ ଦ୍ୱିପହର ବେଳେ ବେଶୀ ଦୋକାନ ବି ଖୋଲା ନାହିଁ। ଦେଖନ୍ତୁ, ବାବା ବାପାଙ୍କ ପାଖରେ ଅଛି। କୁଆଡ଼େ ଦେଖୁଛ? କୋଉଠିକି ଦେଖୁଛ ତୁମେ?
ଦେଖ, ପୁଟୁଆ ବାବା ଏବେ ବଦମାସି କରୁଛନ୍ତି। ପୁରା ଫିଲ୍ଡ ପାଇଯାଇଛନ୍ତି ବଦମାସି କରିବା ପାଇଁ। ଦେଖିନ ସେ କେରମ ଖାଲି କେରମ ହଉଛନ୍ତି ପୁଟୁଆ ବାବାଟା। ଦେଖ, ବାବା କେରମ ବଦମାସି କରୁଛନ୍ତି, ଡ୍ୟାନ୍ସ ମାରୁଛନ୍ତି।
ये देखो, ଆପଣମାନେ ଦେଖନ୍ତୁ, ये हमारा ग्रोसरी शॉप, सॉरी, हमारा ଆମେମାନେ ଯୋଉଠି ଗ୍ରୋସରୀ ନେଉ ସେଠି। ଟେମ୍ପଲ ଭାଇକୁ ଦେଖନ୍ତୁ ସମସ୍ତେ, ସେ ବହୁତ ସିରିୟସଲି ଅଛନ୍ତି, ଦେଖିକି ହସି रही है। उनका बीबी कहाँ है? हेलो हेलो भाभी जी, हेलो भाभी जी। हेलो, सुनाई नहीं दे रहा है। हाँ, उधर हाँ।
बैठे। वो क्या दिख रहा है? इतना साल रहा, बाहर नहीं दिखा है उसको।
आगे देखो, दुकान पे घुस गई है ये। देखो मेरा भाभी को, बहुत अच्छी है मेरे भाभी। देखो, ଆମେ ହସ୍ପିଟାଲରେ ପହଞ୍ଚିଗଲୁ। ଆଜି ହସ୍ପିଟାଲ ବନ୍ଦ ଅଛି, ତେଣୁ ଆମେ ରିଟର୍ନ କରି ଯାଉଛୁ। ପୁଟୁରୁ ବାବାର ମନ ଦୁଃଖ ହେଇଗଲା। ଦେଖନ୍ତୁ, ବନ୍ଦ ଅଛି। ये भाभी को देख लो। हेलो, ଦେଖନ୍ତୁ ଆପଣମାନେ। ये देखो, हमारे ग्रोसरी शॉप है।
हेलो, हाँ, ये की फोटो?
ଆମେ ଇଆଡ଼େ ଗ୍ରୋସରୀ
या बुतला क्या? क्या बुतला?
ଆମେ ଏବେ ଦେଖନ୍ତୁ।
ଲକ୍ଷେ ଟଙ୍କା ଆମେ ସପିଂ କରି ଆଇଲେ। 5-10 ଟଙ୍କା। 5-10 ଟଙ୍କା।
ଆମେ ବହୁତ ସାରା ଜିନିଷ ଦେଖେଇବି। ରାଜା। ଆମେ ଏବେ ଯାଉଛୁ ଖାଇବୁ, ଖାଇସାରିକି ରୁମ୍ ଯିବୁ ଆଉ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଲୋଚନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଲୋଚନା ହ୍ୟାପି ୱାର୍ଲଡ଼କୁ। ଆପଣମାନେ ଦେଖିଲେ କେମିତି ଆମେ ବୁଲିଲେ, କେମିତି ମଜାମସ୍ତି କଲୁ ଭାଉଜ ସାଙ୍ଗରେ ଆମ ଗ୍ରୋସରୀ ସପ୍କୁ ଯାଇକି। କେମିତି ଆମେ ଯେଉଁଠୁ ଗ୍ରୋସରୀ ସପ୍ କରୁ, ସେଇଠିକି ଯାଇକି ଆମେ କଲୁ, ଆଣିଲୁ ସବୁ ଜିନିଷ। ଆଉ ବାକି ଆମେ ତ ପହଞ୍ଚିଗଲୁ। ଦେଖାଉଛୁ ଆପଣମାନଙ୍କୁ ଆମେ କ'ଣ କ'ଣ ସାମାନ ଆଣିଲୁ, ଦେଖାଉଛୁ, ଆପଣମାନେ ଦେଖିବେ। ମୋ ଛୁଆ, ଆମ ଡୁଗୁ ବାବା ପାଇଁ କିସ କିସ ସାମାନ ଆଣିଲି, ଆପଣମାନେ ଦେଖିପାରିବେ। ଡୁଗୁ ବାବା କିସ କିସ ସାମାନ ଆଣିଲେ। ଭାଇ, ଆପଣମାନଙ୍କୁ ଦୁଃଖରେ ତ କହିବା ପାଇଁ ପଡ଼ୁଛୁ, ଆମେମାନେ ସବୁ ଯାଇଥିଲୁ ସପିଂ କରିବା ପାଇଁ ଏବଂ ହସ୍ପିଟାଲ। ଆମର ସପିଂ ତ ହେଇଗଲା, କିନ୍ତୁ ହସ୍ପିଟାଲକୁ ଆମେ ଯାଇପାରିଲୁନି ଟୀକା ନେବା ପାଇଁ, କାହିଁକି ନା ଆଜି ହେଉଛି ଏଠାରେ ଇଲେକ୍ସନ୍ ହେଉଛି କଂଗ୍ରେସ ଆଉ ବିଜେପିର। ତେଣୁ ଆମେ ଇଲେକ୍ସନ୍ ଯୋଗୁଁ ହସ୍ପିଟାଲ ସେଠି ବନ୍ଦ ଅଛି ଆଉ ଆଜି କମ୍ପାନୀ ବି ବନ୍ଦ ଅଛି ଇଲେକ୍ସନ୍ ପାଇଁ। ତେଣୁ ଦେଖନ୍ତୁ, ଆମେ ମାନେ ସପିଂ ବି କରିକି ଆସିଛୁ କେତେ ଗୁଡ଼ା ଜିନିଷ ନେଇକି। ଦେଖିଲେ, ଦେଖନ୍ତୁ ଆପଣମାନେ। ହ୍ୟାଲୋ ପୁଟୁ ବାବା, ଦେଖନ୍ତୁ ଆମ ପୁଟୁ ବାବା କେତେ ଆଜି ଖୁସି ଅଛନ୍ତି। ପୁଟୁ ବାପା ଏବଂ ତାଙ୍କ ବାବା କେତେ ଖୁସି ଅଛନ୍ତି, ଆଜି ବୁଲି ବୁଲାକି ଆସିଛନ୍ତି ଦୁଇ ଜଣ ଯାକ। ମୁଁ ବି ଆଜି ବହୁତ ଖୁସି ଅଛି। ମୋତେ ଆଜି ଡ୍ରେସ୍ ପିନ୍ଧୁଛୁ, ରୁମ୍ରେ ବସି ବସି ବୋରିଂ ହେଇଯାଇଥିଲି, ତେଣୁ ମୋତେ ବି ଆଜି ବହୁତ ଭଲ ଲାଗୁଛି। ହ୍ୟାଲୋ, ଏପଟେ ଯାଅ, ଏପଟେ ଯାଅ। ତମକୁ କେମିତି ଲାଗିଲା ବୁଲିକି? ବାବା କହିଥିଲେ ତାକୁ ବହୁତ ଭଲ ଲାଗିଲା। Bye bye, take care, love you. ଆମେମାନେ ଆସିଗଲୁ ସବୁ ସପିଂ କରିକି। ଦେଖନ୍ତୁ, ଇଏ ହେଲା ମାର୍କେଟିଂ। ଆମେ ଯାଉଛୁ ଏବେ ବତି।
ଦେଖନ୍ତୁ ବାବା ଏବେ କ'ଣ କରୁଛନ୍ତି।
ସେ ଚୁନିକୁ ଏଇଟା କରିସାରିଲେଣି। ଏ ବାବା, ଏଇ ଦେଖନ୍ତୁ, ଦେଖନ୍ତୁ। କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ସବସ୍କ୍ରାଇବ୍, ଲାଇକ୍ କରିବେ ନିହାତି ଭାବରେ। ମୁଁ ଗୋଟେ ଆଣିଛି, ଆପଣମାନଙ୍କୁ ମୁଁ ଦେଖେଇଥିଲି। ଆମ ଦୁଇ ଜଣଙ୍କ ଡ୍ରେସ୍ କେମିତି ହେଇଛି, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। Thanks for.